ଇ ବର୍ଷ କାର୍ତ୍ତିକ୍ ପୂର୍ଣ୍ଣିମା କୋଭିଡ କଟକଣାକେ ମାନିକରି ଲୋକମାନେ ମାନୁଛନ୍। ତ ଇ କାର୍ତ୍ତିକ୍ ପୂର୍ଣ୍ଣିମା ଦିନ ଲୋକମାନେ ଗାଧେଇ ବୁଡ଼ିକିନା ନଦୀ ନ ହଉ କି ବନ୍ଧା ହଉ ଡଙ୍ଗା ଭସାସନ୍। ଡଙ୍ଗା ବହୁତ ପ୍ରକାର ଥିସି ସେଟା କେଲା ଗଛ ଡଙ୍ଗା ହଉ କି କାଗଜ ଡଙ୍ଗା ହଉ କି ସୋଲର ଡଙ୍ଗା ହଉ। ମୁଇଁ ଏବେକା ବାହାରିଛେଁ ସମ୍ବଲପୁରର ଗୋଲବଜାର ନିକେ, ଯେନ କି ଆମେ ପଚରାମା ଆର୍ ଜାନ୍ମା ଯେ ଏଇ ଡଙ୍ଗାର ମହତ୍ଵ କାଣା କାର୍ତ୍ତିକ୍ ପୂର୍ଣ୍ଣିମା ଦିନ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ମୋ ନାଁ ରାମ ମୁଣ୍ଡା, ମୁଇଁ ସାକ୍ଷୀପଡ଼ାରୁ ଆସିଛେ। ଆଉ ଏଇଟା ମୋର ଡଙ୍ଗା ବିକବାର ମୋର 4 ବର୍ଷ ହେବାନ। ଥର୍ମୋକଲ୍ ଆନସି ମୁଇଁ ମାର୍କେଟରୁ ଘିନିକି, ଆଉ ଏଇଟା ମୁଇଁ ନିଜେ ବନାଏ। ଅଠା ଲାଗ୍ସି, କଲର୍ ଲାଗ୍ସି, ଆଉ ପତାକା ଲାଗ୍ସି। ତାପରେ ଆମର କଲର୍ ବିଭିନ୍ନ ପ୍ରକାର କଲର୍ ଟାଇପ୍ର ଲାଗ୍ସି, ଆଉ ଫୁଲ୍ ଗୁଡ଼ାକ ଲାଗ୍ସି। ମୁଇଁ ଗୋଟେ ଇୟର୍ରେ 4000 ବିକ୍ସି।
ସକାଲୁ ଉଠବ, ଗାଧବ, ବୁଡ଼ବ, ଯିବ, ପୂଜା କରବ, ପାନି ଛଡ଼ାବ, ଦିଆଲି କାଞ୍ଚିଟିଏ ଘି ଟିକେ ଦେବ, ଫୁଲ ଚାଉଳ ଦେବ, ହୁଲୁହୁଲୁଟେ ଦେବ, ଉଲେଇ ଦେବ। ସୋଲ ଥିଟା, କଦେଲ ପୁଆ, କାଗଜ ଡଙ୍ଗା, ସବୁ ଡଙ୍ଗା ବେଲେ ସବୁ ଭଲ୍, ଯେନ୍ଟା ହୁଲେଇ ପାରିଲ।
ଡଙ୍ଗାର ମହତ୍ଵ ହେଉଛି କି ଯେନ୍ଟାକି ତୁମେମାନେ ଜାଣିଥିବ, ଆମର ଯେନ୍ଟାକି କାଳିଜାଇ ହଉଛେ, ଯେନ୍ଟାକି ବୋଇତମାନେ ଯେତେବେଳେ ତାଙ୍କର ଝିଅକୁ ତାଙ୍କର ଶାଶୁଘରକୁ ନେଉଥିଲେ, ସେତେବେଳେ ସେ ଝିଅଟା ମାନେ କାଳିଜାଇକୁ ଯାଉଥିଲା ବେଳେ ଝଡ଼ ତୁଫାନେ ସେ ବୁଡ଼ିଗଲା। ସେଥିପାଇଁ ଆମର ଓଡ଼ିଶାରେ ଯେତେ ପଶ୍ଚିମ ଓଡ଼ିଶାରେ ଆମର କାର୍ତ୍ତିକ୍ ପୁନି ଉତ୍ସବରେ ଏଇଟା ଭସେଇ ଦିଅନ୍ତି ଦୀପ ଜାଳିକି, ଆଉ ତାଙ୍କର ଶୁଭକାମନା ପାଇଁ ସେମାନେ ଭଗବାନଙ୍କୁ କିଛି ମାଗିଥାନ୍ତି।
ଇ କୋଭିଡ଼ ଲାଗି ବହୁତ ଡଙ୍ଗା ଯେନ୍ତା ସେଲ୍ ହେସି, ହେ ହିସାବରେ ସେଲ୍ ନାଇଁ ହେବାର୍। ଆଉ ଯେନ୍ଟା ତ ଆମର୍ ସରକାର ଯେନ୍ଟା ପଦକ୍ଷେପ ନେଇଛନ୍, ତ କୋଭିଡ଼ ଲାଗି ତ ସେଟା ତ ନିୟମ ମାନବାକେ ପଡ଼ବା। ତେଣୁକରି ସେ ହିସାବରେ ଯେତେ ଦରକାର ସେତ୍କି ଡଙ୍ଗା ଲଗେଇଛନ୍।
ତ ଆପଣମାନେ ତ ଜାଣିଲେ କେନ୍ତା ଲୋକମାନେ ଡଙ୍ଗା ଉହ୍ଲାସନ୍ କାର୍ତ୍ତିକ୍ ପୂର୍ଣ୍ଣିମା ଦିନ ମନର ଶାନ୍ତି ଲାଗି। ଏ ଡଙ୍ଗାର ବହୁତ ପୁରାତନ ଇତିହାସ ବି ଅଛି। ତ ଏଇଟା ଥିଲା ଆଜିର ଏପିସୋଡ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓଟା ଫେସବୁକ୍ରେ ବୋଲେ ଆମର ପେଜ୍କେ ଲାଇକ୍ କରୁନ୍, ଆର୍ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓଟା ୟୁଟ୍ୟୁବ୍ରେ ବୋଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ତୁ କି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣଙ୍କର ଆରାମରେ ପହଞ୍ଚିଯିବା। ତବ ତଲକ ମୁଇଁ ରହୁଛେ, ଜୁହାର।